ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି 9 ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସିରେ ନୂତନ ଭାବେ ନିର୍ମାଣ କାର୍ଯ୍ୟ ଚାଲିଥିବା ଏନ୍ଏସି ଅଫିସର ନିର୍ମାଣାଧୀନ ସମୟରେ ଜଣେ ବ୍ୟକ୍ତି, ଯିଏକି ନାମ ଚିତ୍ତରଞ୍ଜନ ପାତ୍ର, ନିଜ ଆତ୍ମହତ୍ୟା କରିଥିବାର ଭିଡ଼ିଓଟା ଆମ ହସ୍ତଗତ ହୋଇଛି। କିନ୍ତୁ ଘଟଣାଟା ହେଉଛି, ଉକ୍ତ ବ୍ୟକ୍ତି ଆତ୍ମହତ୍ୟା କଲେ, କିନ୍ତୁ ତାଙ୍କ ଗୋଡ଼ ପୁରା ଭୂଇଁରେ ଲାଗୁଛି, ଯେଉଁଟାକି ସମସ୍ତ ଜନତା ଓ ପ୍ରଶାସନ ପ୍ରତି ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। କାରଣ ଜଣେ ବ୍ୟକ୍ତି ଦୌଡ଼ି ଦେବା ମାନେ ଯାହାର ଗୋଡ଼ ତଳେ ଲାଗିନଥିବ, କିନ୍ତୁ ଏଇ ବ୍ୟକ୍ତି ଯେଉଁ ଦୌଡ଼ି ଦେଇଛନ୍ତି ଚିତ୍ତରଞ୍ଜନ ପାତ୍ର, ତାଙ୍କର ମୃତଦେହ ତଳେ, ମୃତଦେହ ଓହଳିକି ଅଛି, କିନ୍ତୁ ଗୋଡ଼ ତଳେ ଲାଗିଛି। ଯାହାର ଘର ହେଉଛି ଦଶପଲ୍ଲା ପାଖରେ ଡିହ ଗାଁରେ, ଦଶପଲ୍ଲା ନିକଟବର୍ତ୍ତୀ ଏକ ଗାଁ ଡିହ ଗାଁରୁ ଚିତ୍ତରଞ୍ଜନ ପାତ୍ରଙ୍କର ମୃତଦେହ ଦେଇକି ଠିକାଦାର ଭାବେ ଦଶପଲ୍ଲା ଏନ୍ଏସି ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ ଓ ସକାଳୁ ସାଇଟିକି ବା କାମକୁ ଯାଉଛନ୍ତି କହି ସାଇଟିକୁ ଯାଇଥିଲେ, କିନ୍ତୁ ଗେଟ୍ର ଚାବି ପଡ଼ିଛି, କିନ୍ତୁ ଭିତରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଅଛି, ଯାହାକି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ପରିବାର ଲୋକେ ଏହା ଦେଖିଲା ପରେ ପୋଲିସଙ୍କୁ ଖବର ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରି ଓ 58/2021 ଏକ କେସ୍ ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରକୁ ଜାଗା ଉପରକୁ ଡକାଇଥିଲା, ଯାହାକି ଏକ ମୃତ୍ୟୁ ବୋଲି ତଦନ୍ତ କରିବା ପାଇଁ ବର୍ତ୍ତମାନ ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଲ୍ୟାବ୍ରେ ଆସନ୍ତି ଓ ଡଗ୍ ସ୍କ୍ୱାଡ଼ ମଧ୍ୟ ଆସିଛନ୍ତି। ଗେଟ୍ ମଧ୍ୟ ଚାବି ପଡ଼ିଛି, ଯେଉଁଟାକି ବଡ଼ ସନ୍ଦେହ ଘେରରେ ଅଛି ଏଇ ଘଟ। ଆଉ ନୟାଗଡ଼ର ଅତିରିକ୍ତ ଏସ୍ପି ରମାକାନ୍ତ ମଲ୍ଲିକ ସେ ବିଷୟରେ ସୂଚନା ଦେଇଥିଲେ, ଯାହାକି ତାଙ୍କୁ ମଧ୍ୟ ଏଇ ଘଟଣାର ସନ୍ଦେହ ଘରକୁ ନେଇଥିଲା। ତେଣୁ ସେ ତଦନ୍ତ ପାଇଁ ଫରେନ୍ସିକ୍ ଲ୍ୟାବକୁ ନମୁନା ସଂଗ୍ରହ କରାଯାଇକି ପଠାଯାଇଛି ଓ ଡଗ୍ ସ୍କ୍ୱାଡ଼ ବର୍ତ୍ତମାନ ଜାଗା ଉପରେ ପହଞ୍ଚିଛି। ଏହାକୁ ଶବ ପାଇଁ ପୁରା ସମଗ୍ର ଅଞ୍ଚଳରେ ଡିହ ଗାଁର ସମସ୍ତ ଲୋକ ଏକତ୍ରିତ ହୋଇଥିଲେ ଓ ବହୁ ହୋ ହାଲ୍ଲା ମଧ୍ୟ କରିଥିଲେ ଏନ୍ଏସି ଅଫିସ୍ ଆଗରେ। ନୟାଗଡ଼ ଦଶପଲ୍ଲାରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।